ବିଗତ ଦିନରେ ଆପଣ ଟୋଟାଲ୍ ଓଡ଼ିଶାକୁ ଦେଖିବେ, ବିଏସ୍କେୱାଇରେ ଉପକୃତ ହେବା ଲୋକ ମାନେ ସେମାନଙ୍କ ତରଫରୁ ବାଇଟ୍ ଆପଣ ନେଲେ ବି ଆପଣ ଜାଣିଥିବେ, ଆପଣ ବିଗତ ଦିନରେ ବି ଦେଖିଛନ୍ତି କେତିକି ଜଣ ବିଏସ୍କେୱାଇରେ ଉପକୃତ ଥିଲେ। ସେଟାକୁ କମ୍ପେୟାର କଲେ ଯେଉଁଟା ବିଏସ୍କେୱାଇକୁ ଆୟୁଷ୍ମାନ କାର୍ଡ଼ରେ ଯେଉଁଟା ରୂପାନ୍ତରିତ କରିଛନ୍ତି, ଆମେ ସ୍ୱାଗତ କରୁଛୁ। ଆମେ ମନା କରୁନୁ ଯେ ହେଲ୍ଥ କାର୍ଡ଼ ନ ଆସୁ ବୋଲି। ଆମେ ତ ଚାହୁଁଛୁ ସମସ୍ତେ ହେଲ୍ଥ କାର୍ଡ଼ ପାଆନ୍ତୁ, କିନ୍ତୁ ହେଲ୍ଥ କାର୍ଡ଼ ପାଇଲା ପରେ ତା'ର ବେନିଫିଟ୍ କ'ଣ? ଯେଉଁଟାକି ଆମେ ଗୋଟେ ପେସେଣ୍ଟ, ଯେଉଁଟା ଆପଣ ପିଆରପିଟା କହୁଥିଲେ, ଉଦାହରଣ ଏକ୍ଜାମ୍ପଲ୍ ଦେଉଥିଲେ, ରମେଶ ସେ ପେସେଣ୍ଟଙ୍କ ନାଁ, ସେ କ୍ୟାନ୍ସର ପେସେଣ୍ଟଟା, ତାଙ୍କ ୱାଇଫ୍ ଶ୍ରୀଦେବୀ, ସେ ବହୁତ ଦୁଃଖରେ କହୁଥିଲେ, 2021ରେ ଡିସେମ୍ବରରେ ସେ କ୍ୟାନ୍ସର ପେସେଣ୍ଟଟାକୁ ଅପରେସନ୍ କରିଛନ୍ତି ବିଏସ୍କେୱାଇରେ। ଆଜି ପର୍ଯ୍ୟନ୍ତ ସେ ପେସେଣ୍ଟଟା କଣ୍ଟିନ୍ୟୁ, ମାନେ ଅପରେସନ୍ ପରେ ଯେଉଁ କେମୋ ହେଲା, କେମୋ ପରେ ପୁଣି ମେଡ଼ିସିନରେ ହିଁ ସେ 2025 ପର୍ଯ୍ୟନ୍ତ ଚାଲୁ ରଖିଛନ୍ତି। ଏବେ ତାଙ୍କେ 2025 ଏଇଟା ଯେଉଁଟା ଆସିଛି, ମେ 29ରେ ସେ ଯାଇଥିଲେ ମେମୋରିଆଲ, ଟାଟା ମେମୋରିଆଲ ଯେଉଁଟା ବିଶାଖାପାଟଣା। ଗଲା ପରେ ସେ ଯେତେବେଳେ ମେଡ଼ିସିନ ପାଇଁ ପୁଣି ଆପ୍ଲାଏ କଲାବେଳକୁ ସେମାନେ କହିଲେ, ନାଇଁ, ଦେଇ ହେବନି, ଆମେ ଖାଲି ଅପରେସନ୍ ଆଉ କେମୋ ପାଇଁ ହିଁ ଦେବୁ। ଯଦି ପୁଣି ତାଙ୍କୁ ଅପରେସନ୍ ସେକେଣ୍ଡ ଟାଇମ୍ ଡକ୍ଟର ମନା କରିଛନ୍ତି, ସେକେଣ୍ଡ ଟାଇମ୍ ଅପରେସନ୍ ହେବନି, ସେ ଯେତିକି ପର୍ଯ୍ୟନ୍ତ ବଞ୍ଚିକି ଜୀବିତ ଅଛନ୍ତି ତାଙ୍କ ମେଡ଼ିସିନରେ ହିଁ ଚାଲିବ। ତା ବାଦେ ତାଙ୍କର ଯେଉଁଟା ରିକ୍ୱାରମେଣ୍ଟ, ଯଦି ଆପଣ ହେଲ୍ଥ କାର୍ଡ଼ ଦେଉଛନ୍ତି, ତାଙ୍କର ରିକ୍ୱାରମେଣ୍ଟ ଯଦି ମେଡ଼ିସିନ, ତାକୁ ଆପଣ ମେଡ଼ିସିନରେ କାହିଁକି ଦେବେନି? ପୁଣି ଅପରେସନ୍ କରିବା ମାନେ ସେ ହେଲ୍ଥ କାର୍ଡ଼ର ବେନିଫିଟ୍ କ'ଣ, ମୁଁ ପଚାରୁଛି। ସେ ବହୁତ ସେ କଷ୍ଟ ବି ଅଛି, ଯେହେତୁ କ୍ୟାନ୍ସର ପେସେଣ୍ଟ, ମେଡ଼ିସିନ ଗୁଡ଼ାକ ବହୁତ କଷ୍ଟ ଅଛି। ସେ ବହୁତ ଦୁଃଖରେ କହୁଛନ୍ତି, ଆମେ ରିଟର୍ଣ୍ଣ ହେଇକି ପଳେଇ ଆସିଛୁ, ଯେଉଁଟାକି ଆମକୁ ମେଡ଼ିସିନ ଦେଲେନି। ଆଉ ତାଙ୍କ ପାଇଁ ଯଦି ସରକାରଙ୍କ ତରଫରୁ ଆମେ ରିକ୍ୱେଷ୍ଟ କରୁଛୁ ଜିଲ୍ଲାପାଳ ସାର୍ଙ୍କୁ, ସାର୍ ଯଦି ସିଏମ୍ ରିଲିଫ୍ ଫଣ୍ଡରୁ ତାଙ୍କେ ଯଦି କ'ଣ ପାଇପାରନ୍ତେ, ଆଟଲିଷ୍ଟ ତାଙ୍କ ମେଡ଼ିସିନ ମନ୍ଥଲି ଯେଉଁଟା ହେଉଛି, ଆଉ କାର୍ଡ଼କୁ ମଧ୍ୟ ଯଦି ସରକାରଙ୍କୁ ବି ରିକ୍ୱେଷ୍ଟ କରୁଛୁ, ଯଦି କାର୍ଡ଼କୁ ଆପଣ ମେଡ଼ିସିନକୁ ବି ଯଦି ଖାଲି ଅପରେସନ୍ ନାହିଁ, ମେଡ଼ିସିନରେ ବି ଯଦି ସେମାନେ ପାଇବେ, ମେଡ଼ିସିନ ପାଆନ୍ତେ, ସେ ଫ୍ୟାମିଲିଟା ଟିକେ ଖୁସିରେ ରୁହନ୍ତେ, ଆଉ ଯେତେ ଦିନ ବି ବଞ୍ଚିଛନ୍ତି ସେ ମେଡ଼ିସିନରେ ତାଙ୍କେ ରହିବେ। ତ ରିଲିଫ୍ ଫଣ୍ଡରୁ ଯଦି ଯାହା ପାଇବ, ଆମେ ଅଫିସିଆଲି ବି ଟ୍ୱିଟ୍ କରିବୁ ସିଏମ୍ ସାର୍ଙ୍କୁ ରିଲିଫ୍ ଫଣ୍ଡ ପାଇଁ, କଲେକ୍ଟର ସାର୍ଙ୍କୁ ବି ଏଇଟା ଜଣାହେବ ଅଫିସ୍ ତରଫରୁ।